ଜଳେଶ୍ବର ଷ୍ଟେସନରୁ 15 ଗ୍ରାମର ବ୍ରାଉନ ସୁଗାର ଜବତ ଓ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନରେ ଆଜି ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 15 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ। ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତିରେ ବ୍ରାଉନ ସୁଗର ନେଇ ଜଳେଶ୍ୱର ଷ୍ଟେସନ ଦେଇ ଭଦ୍ରକ ଅଭିମୁଖେ ଯିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗ ଷ୍ଟେସନରେ ଚଢ଼ାଉ କରି ବ୍ରାଉନ ସୁଗର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କର ଘର ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।
OIC Jaleswar excise station.
Sir, ଆଜି ଯେଉଁ ବ୍ରାଉନ ସୁଗର ଧରା ପଡ଼ିଛି, ତା ବିଷୟରେ ଟିକେ ସାର୍ କହିବେ।
ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଚଢ଼ାଉ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଭଦ୍ରକର ଗୋଟେ ଲୋକ ସନ୍ଦେହ ଅବସ୍ଥାରେ ବ୍ରାଉନ ସୁଗର ଧରିକି ଯାଉଥିଲେ। ତାର ସର୍ଚ୍ଚ ବ୍ରାଉନ ସୁଗର 13 ଗ୍ରାମ ବ୍ରାଉନ ସୁଗର ଜବତ।
ତା ନାଁ କ'ଣ ସାର୍?
ତା ନାଁଟା ପି ସନ୍ତୋଷ।
ସାର୍, ଏକା ଅଛି ନା ଆଉ କିଏ ଅଛନ୍ତି ତା ସହିତ?
ସେ ଏକା ଅଛି।